Hello friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆଜିକାର ଗୋଟେ ଡିଶ୍ ସେୟାର କରିବି। ତ ଆପଣମାନେ ଯେତେବେଳେ ନ୍ୟୁଲି ରୋଷେଇ କିଛି କରୁଛନ୍ତି, ପ୍ରଥମେ ୟୁଟ୍ୟୁବକୁ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବରେ କିଛି ସର୍ଚ୍ଚ ଆପଣମାନଙ୍କୁ ମାନେ ଏମିତି ଲାଗିବ କି ଆପଣମାନେ କରିବା ପାଇଁ ଟ୍ରାଏ କରୁଥିବେ, ବାକି ଆପଣମାନଙ୍କ ପାଖରେ ସାମଗ୍ରୀ ନଥିବ, କାହିଁକିନା ସେମିତି ହିଁ ୟୁଟ୍ୟୁବରେ ଅପଲୋଡ଼ ହେଇଥାଏ। ବାକି ମୁଁ ଆଜି ଯେଉଁଟା ଅପଲୋଡ଼ କରିବି, ଯାହାକି କି ଆପଣମାନଙ୍କ ଘରୋଇ ସାମଗ୍ରୀର ତିଆରି ହୋଇଥିବ ଏବଂ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ ଏବଂ ସରଳ ଉପାୟରେ ହେଇପାରିବ। ତ ଚାଲନ୍ତୁ ଦେଖିବା ଆମର ଡିଶ୍। ଆଜି ମୁଁ, ଆପଣମାନେ ଜାଣିପାରୁଥିବେ ଦେଖିକି ପିକ୍ଚର୍, ମୁଁ ଆଜି ମାଛ କରିବି। ତ ଆପଣମାନେ ସେଥିପାଇଁ ଦେଖିପାରୁଥିବେ, ମୁଁ ପିଆଜ, ଅଦା, ରସୁଣ, ଜିରା, ଲଙ୍କା, ଅଦା ଏବଂ ଟମାଟୋ ଇତ୍ୟାଦି ନେଇଛି। ତ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି। ଏବଂ ମାଛ ଆପଣମାନେ ଦେଖିପାରୁଥିବେ, ମୁଁ ମାଛ ରାନ୍ଧିବା ପାଇଁ ରୋହି ମାଛକୁ ନେଇଛି। ଆପଣମାନେ ବି ରୋହି ମାଛ ନେବେ, ରୋହି ମାଛ ଟେଷ୍ଟ ହିଁ ଅଲଗା ଥାଏ। ଏଥିପାଇଁ ଏଥିରେ ମୁଁ କିଛି ଲୁଣ ଏବଂ ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିକି ଏହାକୁ ଗୋଳାଇ ଦେବି, କାହିଁକିନା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲେ ମାଛର କଲର୍ଟା ଟିକେ ଅଲଗା ଆସିଥାଏ। ତ ଆପଣମାନେ ମାଛକୁ ପ୍ରଥମେ ଧୋଇ ନେଇ ସଫା କରିଦିଅନ୍ତୁ ଏବଂ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାକୁ ଆପଣମାନେ ଭଲ ଭାବରେ ଗୋଳାଇବେ, ଯେପରିକି ମାଛର ପ୍ରତ୍ୟେକ ଅଂଶରେ ମାନେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ତା'ର ପେଷ୍ଟଟା ଲାଗି, ମାନେ ଲଙ୍କାଗୁଣ୍ଡ ଏକା ଲାଗିବ। କାହିଁକିନା ଯଦି ଆପଣମାନେ ଭଲ ଭାବରେ ନ ଗୋଳାଇବେ, ତାହେଲେ ମାଛ ଗୋଟେ ଗୋଟେ ସ୍ଥାନରେ ଭଲ ଲାଗିବନି, ଅଲଣା ଲାଗିଥାଏ। ତ ଆପଣମାନେ ପ୍ରଥମେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆପଣମାନେ କିଛି ସମୟ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେବେ। ଯଦି ତା ଦେହରେ ଲୁଣଟା ଆଉ ଟିକେ ଭଲ ଭାବରେ ଫେଣ୍ଟିଯିବ, ତ ଆପଣମାନଙ୍କ ଟେଷ୍ଟ ହିଁ ଭଲ, ଆହୁରି ଭଲ ଆସିଥିବ। ଆପଣମାନେ ଦେଖିଥିବା ଖଡ଼ା ମୁଁ କିଛି ମସଲା ସବୁ ରେଡ଼ି କରିଥିଲି, ତାହାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ଏବଂ କଟା ପିଆଜ ରଖିଦେଲି, କାହିଁକିନା କିଛି ମୁଁ ସରୁ ପିଆଜ କାଟିଥିଲି ଏବଂ ଆଉ କିଛି ପିଆଜ ଟିକେ ବଡ଼ କରିଥିଲି, ଯାହାକୁ ଅଧେ ମୁଁ ଗ୍ରାଇଣ୍ଡିଙ୍ଗ କଲି, ଆଉ କିଛି କାଟି ରଖିଦେଲି, ଯାହାକି ମୁଁ ମସଲାରେ ଆଡ଼୍ କରିବି। ଏବେ ମୋର ଅଦା, ରସୁଣ ଇତ୍ୟାଦି ସବୁ ପେଷ୍ଟ ହେଇଯାଇଛି ଏବଂ ଟମାଟୋ ପେଷ୍ଟ କରିଦେଇଛି। ମାଛ ମଧ୍ୟ ମୁଁ ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ, ଛାଣିନି, ହାଲକା ଭାଜି ନେଇଛି। ଏବେ ମୁଁ କଢ଼ାଇରେ ତେଲ ଦେଉଛି ଏବଂ କିଛି କଟା ପିଆଜ ଦେଇଛି। ପିଆଜ ହୋଇଗଲା ପରେ ମୁଁ ବାଟି ରଖିଥିବା ମସଲାକୁ ଏଡ଼୍ କରିଦେଇଛି ଏବଂ ଏବେ ମୁଁ ମୋର ମସଲାଟାକୁ କଷୁଅଛି, ଆପଣମାନେ ଦେଖିପାରୁଥିବେ। ତ କଷିବା ଭିତରେ ଦେଖି ତା ସହିତ ମୁଁ ମିଟ୍, ସରି, ଫିସ୍ ମସଲା ଏଡ଼୍ କରିଛି। ଏଇଟା ଗୋଟେ ଅପସନାଲ୍ ଅଛି, ବାକି ଫିସ୍ ମସଲା ଦେଲେ ଏହାର ସ୍ମେଲ୍ ଏବଂ ଟେଷ୍ଟଟା ଅଲଗା ଆସିଥାଏ। ଏବଂ ଏଥିରେ ଲୁଣ, ତାପରେ ମୁଁ ହଳଦୀ ଆଡ଼୍ କରିଦେଇଛି। ଏଡ଼୍ କରିସାରିବା ପରେ ଫିର୍ ମୁଁ ତାଙ୍କୁ ରାଙ୍ଗେଇଛି ଆହୁରି। ତ ଯେତେବେଳେ ଦେଖିବେ କି ତେଲ ଉପରକୁ ଚାଲି ଆସିବ, ତ ଆପଣମାନେ ସେଥିରେ ବାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେବେ। ତ ଟମାଟୋ ବି ସେମିତି ଠିକ୍ ପୂର୍ବ ପରିକି ତାକୁ ମସଲାକୁ କଷି ଚାଲିବେ। ମସଲାଟାକୁ କଷି ସାରିବା ପରେ ଫିର୍ ଦେଖିବେ, ଠିକ୍ ହିଁ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆପଣ କଷି ଚାଲିବେ। ଯଦି ଏବେ ଆପଣମାନେ ଦେଖିପାରୁଥିବେ, ମୋର ହାଉଲେ ହାଉଲେ ତେଲ ଉପରକୁ ଉଠିଲାଣି। ତେଲ ଉପରକୁ ଉଠିଲେ ଯାହାଫଳରେ କି ତରକାରୀଟାକୁ ରଙ୍ଗଟା ଏକଦମ ସୁନ୍ଦର ହିଁ ଆସିଥାଏ। ମୁଁ ଆଗରୁ ବି କହିଦେଇଛି, ଏ ଭିଡ଼ିଓଟି ମୁଁ ଆକ୍ଚୁଆଲି ଶୁକ୍ରବାର ବନେଇଛି, ତ ଶନିବାର ଅପଲୋଡ଼ କରୁଛି। ଆପଣମାନେ ଭାବିପାରିବେନି ମୁଁ ଶନିବାର ନିରାମ କରେ, ଆମିଷ କରେନି। ଏହା ମୁଁ ଶୁକ୍ରବାର ଭିଡ଼ିଓ ଆପଣମାନଙ୍କ ସହ ମୁଁ ଶନିବାରରେ ହିଁ ସେୟାର କରିଛି। ଆପଣମାନେ ଏବେ ଦେଖିପାରୁଥିବେ, ମୋର ମସଲା ହିଁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଗ ସେପାରେ ଥିବା କରେଇରେ ବି ମୁଁ ଇଏ କରୁଥିଲି, ମାଛ ଆଉ କିଛି ଥିଲା ଛାଣୁଥିଲି। ତ ଏବେ ମୋର ମସଲା ରେଡ଼ି ହେଇଛି, ମୁଁ ସେଥିରେ ପାଣି ଦେଇଦେଇଛି। ତ ଆପଣମାନେ ଚାହିଁଲେ ବି ଗରମ ପାଣି ଏଡ଼୍ କରିଦେବେ। ତ ଫୁଟିଲା ଭିତରେ ମୁଁ ଭାଜିକି ରଖିଥିବା ମାଛକୁ ଏଡ଼୍ କରିଦେଉଛି। ସରି ଫର୍ the disturbance, କାହିଁକିନା ମୋ ଝିଅ ବହୁତ ଛୋଟ, ତ ମୁଁ ଯେକୌଣସି ଭିଡ଼ିଓ ଟାଇମ୍ରେ ବି ସେ ଆସିଯାଇଥାଏ ଆଉ ତାକୁ ଇଗ୍ନୋର କରି ମୋତେ ଭିଡ଼ିଓ କରିବା ପାଇଁ ବହୁତ ହିଁ ଟାଇମ୍ ଲାଗିଥାଏ। ତ ମୁଁ ତାକୁ ଇଗ୍ନୋର ବି କରିପାରେନି। ତ ସେଥିପାଇଁ ମୋ ପାଖରେ ରହିଛି, ଆପଣମାନଙ୍କୁ ବହୁତ କିଛି ଡିଷ୍ଟର୍ବ ହେଉଥିବ ଶୁଣିବା ପାଇଁ, ତ ସେଥିପାଇଁ ସରି। ତ ଏବେ ମୋର ମାଛ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଏହାକୁ ଧନିଆ ପତ୍ର ଦେଇ ସଜେଇ ଦିଅନ୍ତୁ ଏବଂ ପରସି ଦିଅନ୍ତୁ, ସୁନ୍ଦର ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।